ହାଏ, ହ୍ୟାଲୋ, ନମସ୍କାର, welcome back to my YouTube channel. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଏଇଠି ଆମର ଲିପି ଆଉ ୟୁଭି।
Hi, good morning.
ଆଜି ଲିପି ଆପଣମାନଙ୍କ ସହିତ ସିକ୍ରେଟ୍ ସେୟାର କରିବ ୟୁଭିର। ତେଣୁକରି ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଆଣ୍ଡ ସେୟାର କରିଦିଅନ୍ତୁ। Thank you. AB, କ'ଣ କରୁଛ? ଏଇଠି ଏବି ଆସିଗଲା। ଏବି, କ'ଣ କରୁଛ? ମୋ ଜନ କୋନ କରୁଛ? ମୋ ଜନ କୋନ କରୁଛ? ଏବି, ଏବି ବାବା, ୟୁଭି କି ନିଏ, ଦେଇଦିଅ ତା ନେ। ଭୋକ କଲାଣି? ହଁ, ମୁଁ କରୁଛି ଖାଇବାକୁ ଏବେ। ରୁଟି କରିବି? ହଁ, କରୁଛି, ନିଅ। ହଁ, ନିଅ, ଦେଇଦିଅ ୟୁଭିକି, ମୁଁ ତମକୁ। ବ୍ରେକଫାଷ୍ଟ ତ ସରିଯାଇଛି। ଏବି, ୟୁଭି ସେଇଠି ଅଛନ୍ତି, ବାହାର ହଲ୍ରେ ବସିଛନ୍ତି ସମସ୍ତେ। ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ସପୋର୍ଟ କରନ୍ତୁ ଆମକୁ। ଆପଣମାନେ ସପୋର୍ଟ କଲେ ହିଁ ଆମର ଭିଡ଼ିଓ କରିବାକୁ ଇଚ୍ଛା ହେବ, ଆମେ ଆଗକୁ ବଢ଼ିବୁ। Thank you. ଆମ ଲିପି ଗୀତ ଗାଉଛି, ବୁଝି ହବନି। କି ଗୀତ ଗାଉଥିଲୁ?
ମୁଁ ଏମିତି ତ ଗୁଣୁ ଗୁଣୁ ହେଇଯାଉଥିଲି ଆଉ। ହଉ, ଟାଟା।
ଗୀତ ଗାଉଛି, ବୁଝି ହବନି। ପାଇଲୁ ଲିପି? କିଏ ଆସିଲେ ଦେଖେ, କିଏ ଆସିଲେ। ଧୀରେ ଧୀରେ ବାବା। ମୁସଲିମ ଭାଇ ଆସିଛନ୍ତି। ଦେଖନ୍ତୁ କିଏ ଆସିଛନ୍ତି। ନା, ପୋଡ଼ିକି ଆଣିଛନ୍ତି ବୋଧେ ଦେଇକି। ପୋଡ଼ିକି ଆଣିଛନ୍ତି ବୋଧେ ଆଳୁ। ଆଣି ଦେଖିବା ମାଟି ଆଳୁ। ଏପଟେ ଆମର ମାଟି ଆଳୁ ମିଳେନି। କୋଉଠୁ ଆଣିଛନ୍ତି ମୁସଲିମ ଭାଇ, ମୁଁ ନିଜେ ବି ଜାଣିନି। ଏଗୁଡ଼ା ଲିପି, ମାଟି ଆଳୁ ନା ଓଲ ବେ?
ଦେଖିଲୁ। ନାଇଁ, ଗୋଟେ ଆଳୁ ଗୁଡ଼ା ଲାଲ ଦେଖାଯାଉଛି।
ମାଟି ଆଳୁ ହେଇଥିବ ବୋଧେ।
ଦେଖିଲୁ।
ଭଲ।
ହୁଁ?
ନାଇଁ, ମାଟି ଆଳୁଟା ତା ମୁଣ୍ଡରେ ଜଣା ପଡୁଛି, ମାଟି ଆଳୁ ବୋଲି।
କିଛି ଜାଣିନି। କେତେବେଳେ କହୁଛି ଓଲ, କେତେବେଳେ କହୁଛି ମାଟି ଆଳୁ, କେତେବେଳେ କହୁଛି ନା ଏଟା।
ମୁଁ ବି ଏତେ ଭଲ କି କନଫର୍ମ ନୁହଁ।
କିନ୍ତୁ ଏମିତି ଅଲଗା ଦେଖାଯାଉଛି ନା।
କିନ୍ତୁ ତା ସ୍ମେଲଟା
ଏପଟେ ମିଳେନି ମାଟି ଆଳୁ, ଏପଟେ ମିଳେନି।
ଏଟା ଆଳୁଟା ନୂଆ ଖୋଳା ହେଇଛି, ଦେଖୁନ।
ନର୍ମାଲ ଆଳୁଟା, ମାଟି ଆଳୁଟା। ହଁ, ମୁଁ ତାକୁ ପଚାରିଲି ନର୍ମାଲ ଆଳୁଟା, କହୁଛି ହଁ। ତାପରେ ମୁଁ କହିଲି ମାଟି ଆଳୁଟା, କହୁଛି ହଁ। ମୁଁ କ'ଣ ଭାବିବି କୁହନ୍ତୁ? ମୁଁ କାଟିକି ଦେଖିଲେ ତାପରେ ଜାଣିବି ଏଇଟା କ'ଣ ଆକ୍ଚୁଆଲି।
ନା, ଏଟା ମାଟି ଆଳୁଟା।
ଲାଗିଲା ବେଟ୍? ହଁ, କେତେ ଟଙ୍କା ଦବୁ କହ, କେତେ ଟଙ୍କା ନବୁ କହ?
ମୁଁ?
ଦେଖନ୍ତୁ ଆପଣମାନେ, ସେ କହୁଛି କେତେ ଟଙ୍କା ଦବୁ, କେତେ ଟଙ୍କା ନବୁ?
ମୁଁ ପାଣି ଗ୍ଲାସ ନେବି, ପାଣି ଗ୍ଲାସ ଦେବି।
ବେଟ୍ ମାନେ ଟଙ୍କା ପଇସା କି ଆଉ କିଛି?
10 ଟଙ୍କା।
10 ଟଙ୍କା ନେବୁ, 10 ଟଙ୍କା ଦବୁ?
ହୁଁ।
10 ଟଙ୍କାରେ ଆଜିକାଲି କ'ଣ ହବ?
ଗୋଟେ ଚକୋଲେଟ୍ ତ ହବ ନା।
ଗୋଟେ ଚକୋଲେଟ୍ ଖାଇବ ସିଏ।
ମୁଁ ତ ଟଙ୍କାଟା କହିବା ପାଇଁ ଯାଉଥିଲି।
ପାଣି, ଆମର ଯୋଉ ପାଣି ବୋଟଲ ବି 10 ଟଙ୍କା, 15 ଟଙ୍କା ନେଲାଣି।
ଏ ପାଣି ବାଲା ମୁଁ 10 ଟଙ୍କା ନେଇଗଲା, ଆଉ ଦେଇନି।
ପରଦିନ ରଖିଲୁ ତ?
ହଁ, ପଇସା ଦେଇକି ରଖିଲି। 5 10 ଟଙ୍କା ତ କାଟିଲାନି, 30 ଟଙ୍କା ରଖିଥିଲା।
ଆଜି ଆସିବ ନା ପୁଣି? ଆଜି ଆଉ ଦବୁନୁ, ଦେବୁ ପଇସା 5 ଟଙ୍କା ଦେବୁ, କୋଉ ବଞ୍ଚେଇ ଯାହା ସରିଲା। ମୋ ପଇସା ଅଛି ତୋ ଉପରେ। କନ।
ମୋ ଇଏ ବି କେମିତି କଥା ଅଛି, ଏନ୍ଦେ ଲାଇକ୍ ଦେ କହୁଛି।
ତମେ ବାବା ଏଇଠିକି ଆସିଲ। ଏବି ପାଇଁ ଆମର ବିରିୟାନୀ ଆସିଛି। ଏବି ଖାଇବ ବିରିୟାନୀ, ଆମେ ଖାଇବୁ ସାଦା।
ପ୍ରୋବ୍ଲେମ ଚାଲିଛି, ନହେଲେ ଆମର ଆଜି ଚିକେନ ହେଇଥାନ୍ତା।
ହଁ, ଆମ ଅଜା ଚାଲି ଯାଇଛନ୍ତି ନା, ସେଥିପାଇଁ ଖାଉ। କଣ ଧନ? ନା ନା, କିଛି ହବନି ବିରିୟାନୀ ଖାଇଲେ। କାଇଁ କହୁଥିଲି କେଜାଣି, ଦେଖିଲ। ନାଇଁ ନାଇଁ, ରାଗ ଲାଗିବନି।
ଛୋଟ ଛୁଆ ଯାହା ଶୁଣି ଦଉଛି ସେଟା କହିଦଉଛି, ଏଇଟା ହବ, ସେଟା ହବ।
କହୁଛି ବିରିୟାନୀ ଖାଇଲେ ମତେ ରାଗ ଲାଗିବ। ଦୋକାନରୁ, ଆମ ଦୋକାନରୁ ଆସିବ ବାପା। ଧନୁ, ଆମ ଦୋକାନରୁ ଆସିଲ।
ଆମ ଦୋକାନରେ ବିରିୟାନୀ ରାଗ ନାହିଁ। ଦିଦି କହିଦେଇଛନ୍ତି ତ ରାଗ ଅଛି ବୋଲି ଖାଇପାରିବନି, ଫ୍ରୁଟି ନାହିଁ, ସେଥିପାଇଁ ସେ ବି କହିଦଉଛି ରାଗ ଅଛି, ମୁଁ କେମିତି ଖାଇବି?
ସେ ଏମିତି କହୁଛି, ମୋ ପାଟି ପୋଡ଼ିବ।
ଦିଦି କହୁଛନ୍ତି ଚକୋଲେଟ୍ ଲଗେଇ ଖାଇଦବୁ ବିରିୟାନୀ, ଏକ୍ସପେରିମେଣ୍ଟ କରିବେ।
ଚକୋଲେଟ୍ ଟିକେ ଖାଇଦେବୁ, ବିରିୟାନୀ ଟିକେ ଖାଇଦେବୁ, ଚକୋଲେଟ୍ ଟିକେ ଖାଇଦେବୁ। ଆମ ସହିତ ସେ ସାଦା ଖାଉଛି ନା, ଡାଲି ଭାତ ଆଳୁ। ମାଟି ଆଳୁ ଆଜି ଭାଜିବ ନା କାଲି ଭାଜିବ?
କାଲି ହେଇଯିବ, କାଲି 5 ଦିନ ଏକାଥରେ ଭଲ ଭାବରେ ଭାଜିଦେବା।
କାଲି ସୋମବାର ଅଛି ଆମର, ଅରୁଆ ଖିଆ ହବ।
ଆଳୁ ତରକାରୀ, ଭାତ,
ପାମ୍ପଡ଼, ବାଇଗଣ ଚଟଣି ହବ।
ପାମ୍ପଡ଼, ବାଇଗଣ ଚଟଣି।
ଆମେ ପରିବା ପାଇଁ ଯାଇପାରୁନୁ, ପରିବା ଆସିପାରୁନି। ଏଠି ବି ଏମିତି କିଛି ପରିବା ମିଳୁନି ଯୋଉଟା ଆମେ ଖାଇପାରିବୁ।
ଏଠି ଗୋଟେ ପତ୍ର ଅଛି, ଏମିତି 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 ହେଇକି ସେ ପତ୍ରଟା ଶାଗ କରିକି ଖାଉଛନ୍ତି, କିନ୍ତୁ ସେଟା ଆମେ ଖାଇନୁ କି ଜାଣିନୁ ସେଟା କେମିତି ଭାଜନ୍ତି। ସେଇଠି ହେଇଛି। ଆଉ ତ ଜାଣିଛନ୍ତି ଆଉ ମେଥି ଶାଗ, ଗୁଆଁର, ଆଉ ଗୋଟେ କଣ ଏଇଟା, ସୋଲା ଶାଗ।
ମେଥି ଶାଗ। ଗୁଆଁର।
ସେଦିନ ସନ୍ଧ୍ୟାବେଳେ ଆମେ ଯାଇଥିଲୁ ଇଭିନିଂରେ, ଗୋଟେ ସ୍ତ୍ରୀ ଲୋକଟେ ଏତେ ଶାଗ ନେଲା, ତାଙ୍କ କିଆରୁ ତୋଳିକି ନେଲା। ସେଗୁଡ଼ା ତ ଆମକୁ ଆସେନି ଆଉ।
ୟୁଭି ଗାଧେଇବରେ ଲିପି, ତାକୁ ଖୋଇ ଦେଇକି ଗାଧେଇ ଦେବୁ ନା। ଏଇ ଡ୍ରେସ୍ ପଟା ସବୁ କରିଦଉଛି।
ତ ପହଲା ପହଲା ପ୍ୟାର आपको।
ଭାତ ହେଇଗଲା, ଏବେ ଖାଲି ତରକାରୀ ହବ। ଆଜି 12ଟା ପର୍ଯ୍ୟନ୍ତ ମୁଁ ବସିଥିଲି, ଭାବିଲି ତାପରେ ମସଲା ଭାତ କରିଦେବି। ତାପରେ ଭାବିଲି ନା, ଯଦି ମୁଁ ଭାତ ତରକାରୀ କରୁଛି ତାହେଲେ ସମସ୍ତେ ଆମେ ଖାଇପାରିବୁ। ତରକାରୀରେ ମୁଁ ପାଣି ଦେଇ ଦେଇଛି। ଏବେ ତରକାରୀ ରେଡ଼ି ହେଇଯିବ କିଛି ସମୟରେ। ଭାବୁଥିଲି ଆଜି ବାହାରୁ ମଗେଇକି ଖାଇଦେବି, ତାପରେ ଭାବିଲି ବାହାରୁ ତ ମଗେଇକି ଲିପିର ମୋର ଖାଇଦେବୁ, କିନ୍ତୁ ଛୁଆମାନେ ଖାଇପାରିବେନି, ରାଗ ହେଇଥିବ ପ୍ରବଳ ରାଗ, ସେମାନେ ଖାଇପାରିବେନି। ଖାଇବା ଏଇଠି ରଖିଦେଲି, ଫ୍ୟାନ୍ ଦେଇଦେଲେ ଥଣ୍ଡା ହେଇଯିବ ଏଇଠି। ହିରୋ ଖାଇବା। ଲିପି ଆମର ଏଠି ଭାତ ବାଢ଼ୁଛି।
ଏଟା ତରକାରୀ।
ଏଇଠି ମୋର ଭାତ। ଗୋଟେ ତରକାରୀ ଆଣେ, ଚାମଚ ଆଣିଲୁ?
ହେଇଟା ଚାମଚଟା ୟୁଭି ନେଇଯାଇଛି। ସେ ଦେଲ, ମୁଁ ବାଢ଼ିବି ତମ ଭାତ।
ମୋ ଭାତ ସେଥିରେ ବାଢ଼ି ଦେ। ହୁଁ, ଗରମ ଖାଇବି। ୟୁଭି ବସିଛି ଏଇଠି ଆମର ୟୁଭି।
ଏଇଟା ଆମ ବିଲେଇ ମିଆଉଁ ମିଆଉଁ କରୁଛି।
ଯାରେ ଏବେ ଟିକେ ପାଣି ଆଣିଦେ ଯା।
ତୋ ଗୋଡ଼ କାଇଁ, ତୋ ମୁଣ୍ଡ କାଇଁ, ଆଖି କାଇଁ?
ଏବି, ତମ ଆଖି କାଇଁ? କୋଉଟା?
ଏଟା।
ହୁଁ, ନାକ କାଇଁ? ପାଟି?
ପାଟି।
ଜିଭ କାଇଁ? ଗୋଡ଼ କାଇଁ? ହାତ କାଇଁ କୁହ? ଦାନ୍ତ? କାନ?
କାନ ଏଟା।
ପେଟ? କୁଆଡ଼େ ଗଲ ୟୁଭି?
ଖାଇଲ?
ସୁଚି ଖାଇଲି।
କ'ଣ ଖାଇଲ? ଲିପି, କ'ଣ କରୁଛୁ? କ'ଣ?
ବିଲେଇକୁ ଧରିକି।
ଲିପି, ତମେ କ'ଣ ଖାଇଲ?
ମୁଁ ଚାହା ଆଉ ବିସ୍କୁଟ ଖାଇଛି ଇଭିନିଂ ଆଉ ଟିକେ ପରେ। ତାପରେ ବସିଛି, ରାତିକୁ କ'ଣ ହବ।
ୟୁବି।
ମ୍ୟାଉ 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 ନେଇଗଲା। ମ୍ୟାଉ ମ୍ୟାଉ। ଇଏ ଅରିଜିନାଲ ବିଲେଇକୁ ଦେଖିଲେ କାନ୍ଦିବ। ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ ଆଣ୍ଡ ସେୟାର କରିବେ ଆଉ ଢେର ସାରା ଭଲ ପାଇବା ଦେବେ। Thank you.
ଟିଡି।
ଲଚିକମନି ଚୋରା ବେଣୀ।
ଦେଖନ୍ତୁ, ୟୁବି କେମିତି ଚାଲୁଛି ଧରି ଧରିକା।